Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା କେମିତି ମାନେ କ୍ଲାସ୍ 10th Odia medium ମ୍ୟାଥମେଟିକ୍ସକୁ revise କରିବା for our upcoming final exam, ଯେଉଁଟାକି ମାର୍ଚ୍ଚ 10ଥରେ ଅଛି। ସୋ ରିଭିଜନ୍ ପାଇଁ କହିବାକୁ ଗଲେ ଆମ ପାଖରେ ଫେବୃଆରୀ ମନ୍ଥରେ ଅଛି, ଯେଉଁଥିରେ କି 28 ଡେଜ୍ ରହୁଛି, ହଁ କି ନାହିଁ? ଏଇ 28 ଡେଜ୍ରେ ଆମକୁ ମ୍ୟାଥମେଟିକ୍ସ ସହିତ ଅନ୍ୟ ସବୁ ସବଜେକ୍ଟ ଗୁଡ଼ିକରେ ବି ରିଭିଜନ୍ କରିବାର ଅଛି। ତ ଆଜି ଆମେ ଗୋଟେ ଷ୍ଟ୍ରାଟେଜି ଡିସ୍କସନ୍ କରିବା, ଯେଉଁଥିରେ କି ଆମେମାନେ 1 to 2 hour or maximum 3 hours per day ଯଦି ଆମେ ଦେବା, ମ୍ୟାଥ୍ସଟାକୁ ବହୁତ ଭଲସେ ରିଭାଇଜ୍ କରିଦେବା ଫର୍ ଆୱାର ଏକ୍ଜାମ୍, ରାଇଟ୍? ଗୋଟେ ପ୍ରପର ପ୍ଲାନିଂରେ ଯିବା, ଯାହାଦ୍ୱାରା କି ତୁମେମାନେ ବହୁତ ସ୍ମୁଥଲି ସବୁ ଚାପ୍ଟର ଗୁଡ଼ାକୁ କଭର କରିପାରିବ। ଛୋଟ ଛୋଟ ଟାର୍ଗେଟ୍ ସେଟ୍ କରିବା, ଯାହାକୁ ଆଚିଭ୍ କଲେ ତୁମର କନଫିଡେନ୍ସ ବି ବହୁତ ବୁଷ୍ଟ ହେବ। ଓକେ, ତ ଚାଲ ଡିସ୍କସନ୍ କରିବା ଏ ରିଭିଜନ୍ ଷ୍ଟ୍ରାଟେଜିକୁ। ସୋ ଦେଖ, ଭିଡ଼ିଓଟାକୁ ମୁଁ ଦୁଇଟା ପାର୍ଟ ଡିଭାଇଡ୍ କରୁଛି। ଫର୍ଷ୍ଟ ପାର୍ଟରେ ଆମେ ଟାର୍ଗେଟ୍ ସେଟ୍ କରିବା। କ'ଣ ଟାର୍ଗେଟ୍ ସେଟ୍ କରିବା? ଇଚ୍ ଚାପ୍ଟରକୁ କଭର କରିବା ପାଇଁ ଆମେମାନେ କେତେ ଟାଇମ୍ ନେବା, କେତେ ଟାଇମ୍ରେ ସେ ଚାପ୍ଟରଟା କଭର ହେଇଯିବା କଥା, ସେ ଟାର୍ଗେଟଟାକୁ ସେଟ୍ କରିବା, which is very important, right? ଆଉ ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା ରିଭିଜନ୍ କରିବାର ବେଷ୍ଟ ଟେକ୍ନିକ୍କୁ। ତ ଚલો ଫର୍ଷ୍ଟ ସେଟ୍ କରିନେବା ଆମେ ଆମର ଟାର୍ଗେଟ୍, ମାନେ ଗୋଟେ ଚାପ୍ଟରକୁ ଆମେମାନେ ମ୍ୟାକ୍ସିମମ୍ କେତେ ଦିନରେ କଭର କରିବା, ସେଇ ଟାର୍ଗେଟକୁ ସେଟ୍ କରିଦେବା। ତ ସିଲେବସ୍ ଉପରେ ଟିକେ ନଜର ପକାଇବା। ତ ଆମ ପାଖରେ କ'ଣ ଅଛି? ଆଠଟା ଚାପ୍ଟର ଅଛି, ଚାରିଟା ଆଲଜେବ୍ରାରୁ, ଚାରିଟା ଜେମେଟ୍ରିରୁ। ଆଲଜେବ୍ରାରେ କେଉଁ କେଉଁ ଚାପ୍ଟର ଅଛି? ଦ୍ୱିଘାତ ସମୀକରଣ ଅଛି, ସମ୍ଭାବ୍ୟତା ବା ପସିବିଲିଟି ଅଛି, ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, ତା ସହିତ ଅଛି ସଡ଼କ ସୁରକ୍ଷା। ଜେମେଟ୍ରିରେ କେଉଁ କେଉଁ ଚାପ୍ଟର ଅଛି? ଜ୍ୟାମିତିରେ ସାଦୃଶ୍ୟ, ତ୍ରିକୋଣମିତି, ଯେଉଁଥିରେ ଏକ୍ସରସାଇଜ 4B ଆଉ ସି ହିଁ ପଡ଼ିବ। ଏକ୍ସରସାଇଜ 4Bରେ କମ୍ପାଉଣ୍ଡ ଆଙ୍ଗେଲ ବିଷୟରେ ଅଛି ଆଉ 4Cରେ ଅଛି ଟ୍ରିଗୋନୋମେଟ୍ରିର ଆପ୍ଲିକେସନ୍, ରାଇଟ୍? ପରିମିତିରେ କ'ଣ କ'ଣ ଅଛି? ଏକ୍ସରସାଇଜ 5C, D ଆଉ ଇ, ଯେଉଁଥିରେ କି ଆମେମାନେ କ'ଣ ପ୍ରିଜମ୍, ସିଲିଣ୍ଡର ଆଉ କୋନ୍ର ଏରିଆ ଆଉ ଭଲ୍ୟୁମ୍ ବିଷୟରେ ଡିସ୍କସନ୍ କରୁଛନ୍ତି, ରାଇଟ୍? ଆଉ ଅଙ୍କନରେ ଅଛି ଏକ୍ସରସାଇଜ ସି, ଡି ଆଉ ଇ। ସୋ ଦେଖ, ଏକ୍ଜାମ୍ ହଉ, ରିଭିଜନ୍ ହଉ ବା ରିଏଲ୍ ଲାଇଫ୍ କଥା ବି ଧରାଯାଉ, ସବୁବେଳେ ତୁମେ ସେଇ ଟାସ୍କଟାକୁ ଆଗ କରିବ ଯେଉଁଟା ତୁମେମାନେ ବହୁତ ଇଜିଲି ଆଉ କ୍ୱିକଲି ଏକ୍ଜିକ୍ୟୁଟ୍ କରିଦେଇ ପାରୁଥିବ, ହେଲା, ଯେଉଁଥିରେ ଟାଇମ୍ ତୁମର ବହୁତ ଅଳ୍ପ ଲାଗୁଥିବ। ଏବେ ତ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟା ଅଲଗା ଅଲଗା କ୍ୟାଟେଗୋରୀରେ ଏକ୍ଜାମଟା ହେଉଛି। ଆଗରୁ କ'ଣ ହେଉଥିଲା ନା, ଗୋଟେ କୋଶ୍ଚିନ୍ ପେପରରେ ହିଁ 3 ଘଣ୍ଟା ଟାଇମ୍ ଫ୍ରେମ୍ ଭିତରେ ତୁମକୁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ହିଁ କରିବାର ଥିଲା। ସେଇ ଟାଇମ୍ରେ ଯେଉଁ ତୁମେ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକୁ ଆଗ ସଲ୍ଭ କରୁଛ ନା, ତେବେ ତୁମ ପାଖରେ ଟାଇମ୍ ବଳିଯିବ ସବଜେକ୍ଟିଭ ବା ଯେଉଁଟା ଲଙ୍ଗ କୋଶ୍ଚିନ୍ ଅଛି ତାକୁ ସଲ୍ଭ କରିବା ପାଇଁ। ବଟ୍ ତୁମେ ସେଇ ଜାଗାରେ ଯଦି ଆଗ ଯେଉଁଟା ଲେନ୍ଦି ଜିନିଷ ଗୁଡ଼ାକୁ ଆଗ ଧରିଦେବ, ତାହେଲେ ତାକୁ ସଲ୍ଭ କରିବା ପାଇଁ ତୁମ ବହୁତ ଟାଇମ୍ ପଳେଇବ। ଆଉ ମେ ବି ଏମିତି ସିନାରିଓ ବହୁତ ଥର ଆସିଛି ଯେ ଯେଉଁଗୁଡ଼ା ଇଜି ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକୁ ପିଲାମାନେ ମିସ୍ କରିକି ଆସିଛନ୍ତି। Same thing goes with life also, same thing goes with revision technique also. ତ ଯେଉଁଗୁଡ଼ା ସବୁଠୁ ଇଜିଏଷ୍ଟ ଜିନିଷ, ଇଜିଏଷ୍ଟ ମାନେ ଯେଉଁଟା ବହୁତ କ୍ୱିକଲି ଏକ୍ଜିକ୍ୟୁଟ୍ ହେଇପାରିବ, ଯେଉଁଟା କ୍ୱିକଲି କଭର ଆମେ କରିପାରିବା, ସେଇ ଜିନିଷକୁ ଆମେମାନେ ଆଗ ଧରିବା, ହେଲା। ଏ ଆଠଟା ଚାପ୍ଟର ଭିତରୁ ସବୁଠୁ ଇଜିଏଷ୍ଟ ଚାପ୍ଟର ହେଉଛି ସଡ଼କ ସୁରକ୍ଷା। ୟାଠୁ ଇଜି ଚାପ୍ଟର ଆଉ ନାହିଁ। ସଡ଼କ ସୁରକ୍ଷାରେ ବେସିକାଲି ସମାନ୍ତର ପ୍ରଗତି ଆଉ ତ୍ରିକୋଣମିତି, ଏଇ ଦୁଇଟାର ଆପ୍ଲିକେସନ୍ ବିଷୟରେ ଅଛି, ହେଲା। ତୁମମାନଙ୍କୁ ତ୍ରିକୋଣମିତି ଜଣାଅଛି, ତୁମମାନଙ୍କୁ ସମାନ୍ତର ପ୍ରଗତି ଜଣାଅଛି, ତ ତୁମେ ସଡ଼କ ସୁରକ୍ଷାକୁ କଭର କରିବା ପାଇଁ ତୁମକୁ ମ୍ୟାକ୍ସିମମ୍ କହୁଛି ୱାନ୍ ଡେ ଲାଗିବ। ଥିଓରି ଗୁଡ଼ାକୁ ଆଉଥରେ ଦେଖିଦେବ, ସଲ୍ଭ ଏକ୍ଜାମ୍ପଲ୍ସ ଗୁଡ଼ିକୁ ଆଉଥରେ ଦେଖିଦେବ, ମ୍ୟାକ୍ସିମମ୍ 2 to 3 hours ଭିତରେ ତୁମର ସଡ଼କ ସୁରକ୍ଷା ଚାପ୍ଟରଟା ପୁରାପୁରି ବହୁତ ଭଲସେ ରିଭାଇଜ୍ ହେଇଯିବ, ରାଇଟ୍? ତ ୟା ପରେ ଯଦି ଆମେ ଦେଖିବା ସମ୍ଭାବ୍ୟତା, ସମାନ୍ତର ପ୍ରଗତି ଆଉ ତ୍ରିକୋଣମିତି ଗୁଡ଼ିକୁ ବି, ଇ ଚାପ୍ଟର ଗୁଡ଼ିକୁ ଆମେମାନେ 2 ଟୁ 3 ଡେଜ୍ରେ କମ୍ପ୍ଲିଟ୍ କରିଦେଇପାରିବା ଅର୍ ମ୍ୟାକ୍ସିମମ୍ 4 ଡେଜ୍, ହେଲା। ଏଇଟା ମୁଁ ପୁରା ମ୍ୟାକ୍ସ କହୁଛି। ମ୍ୟାକ୍ସିମମ୍ 4 ଡେଜ୍ରେ ତୁମେମାନେ ଏଇ ତିନିଟା ଚାପ୍ଟରକୁ ଇଚ୍ ଇଣ୍ଡିଭିଜୁଆଲ୍ ମ୍ୟାକ୍ସିମମ୍ 4 ଡେଜ୍ ଦେଇକି ତୁମେମାନେ କଭର କରିଦେଇପାରିବ। ସମ୍ଭାବ୍ୟତା ପସିବିଲିଟି କଭର କରିବା ପାଇଁ 2 ଟୁ 3 ଡେଜ୍ ଲାଗିବ, ସମାନ୍ତର ପ୍ରଗତିକୁ ରିଭାଇଜ୍ କରିବା ପାଇଁ 2 ଟୁ 3 ଡେଜ୍ ଲାଗିବ, ତ୍ରିକୋଣମିତିକୁ କଭର କରିବା ପାଇଁ ସେମ୍ 2 to 3 days ଲାଗିବ। ଅର୍ ମ୍ୟାକ୍ସିମମ୍ କେଉଁ ଚାପ୍ଟରଟା କଭର କରିବା ପାଇଁ ତୁମକୁ 4 ଡେଜ୍ ଲାଗିପାରେ, ଠିକ୍ ଅଛି। ନେକ୍ସଟ ଆଉ ଯେଉଁ ତିନିଟା ଚାପ୍ଟର ରହିଲା କ'ଣ? ଦ୍ୱିଘାତ ସମୀକରଣ, ଜ୍ୟାମିତିରେ ସଦୃଶ, ପରିମିତି। ମୁଁ ଅଙ୍କନ କଥା ଡିସ୍କସନ୍ କରୁନି, ଅଙ୍କନ ତୁମେ ତୁମ ନିଜ ହିସାବରେ ୟାକୁ ରିଭାଇଜ୍ କରିବ। ତ ତାପରେ ଆଉ ଯେଉଁ ତିନିଟା ଚାପ୍ଟର ରହିଲା, ଦ୍ୱିଘାତ ସମୀକରଣ, ଜ୍ୟାମିତିରେ ସଦୃଶ ଆଉ ପରିମିତି, ଏଇ ତିନିଟା ଚାପ୍ଟରକୁ କଭର କରିବା ପାଇଁ ତୁମକୁ ମ୍ୟାକ୍ସିମମ୍ ମୁଁ କହୁଛି 3 to 4 days or at max 5 days ଲାଗିବ। କାହିଁକିନା ଦେଖ, ପରିମିତିରେ ତୁମେ ଦେଖିବ କନସେପ୍ଟ ବହୁତ କମ୍ ଅଛି, ବଟ୍ ତାର ଆପ୍ଲିକେସନ୍ ବହୁତ ଜ୍ୟାଦା ଅଛି। ମାନେ ତାର ଏକ୍ଜାମ୍ପଲ୍ସ ବହୁତ ସାରା ଦେଇଛି ଆଉ ତାର କ୍ୱେଶ୍ଚନ୍ସ ବହୁତ ସାରା ଦେଇଛି, ରାଇଟ୍? ତ ଏତେ ବହୁତ ସାରା କ୍ୱେଶ୍ଚନକୁ ରିଭାଇଜ୍ କରିବା ପାଇଁ ମେ ବି ତୁମକୁ ଟିକେ ଅଧିକା ଟାଇମ୍ ଲାଗିପାରିବ, ବଟ୍ ପରିମିତିର କନସେପ୍ଟ ବହୁତ limited. Same thing goes with ଦ୍ୱିଘାତ ସମୀକରଣ ଆଉ ସେମ୍ ଥିଙ୍ଗ ଗୋଜ୍ ୱିଥ୍ ଜ୍ୟାମିତିରେ ସଦୃଶ। ୟାଙ୍କର କନସେପ୍ଟ ବହୁତ ଲିମିଟେଡ୍ ଅଛି, ବଟ୍ ଏହାର ଆପ୍ଲିକେସନ୍ ବା ଏକ୍ସରସାଇଜରେ ଡିଫରେଣ୍ଟ ଭେରାଇଟି ଅଫ୍ କ୍ୱେଶ୍ଚନ୍ ଅଛି। ତେଣୁକରି ୟାକୁ କଭର କରିବା ପାଇଁ ତୁମକୁ 3 to 4 days or maximum 5 days ଲାଗିପାରେ। ତ ତୁମେ ଯଦି ଗୋଟେ ରଫଲି ଏଷ୍ଟିମେଟ୍ ଲଗେଇବ, ତୁମମାନେ 28 to 30 days ଭିତରେ ପୁରାପୁରି ମ୍ୟାଥମେଟିକ୍ସର ସିଲେବସଟାକୁ ବହୁତ ଇଜିଲି କଭର କରିଦେଇପାରିବ। ଓକେ, ତ ଆମେ କ'ଣ କଲେ? ଟାର୍ଗେଟ୍ ସେଟ୍ କରିଦେଲେ ଏଇ ଚାପ୍ଟର ପାଇଁ। ଏବେ ଆମେ ଦେଖିବା ଆମର ରିଭିଜନ୍ ଟେକ୍ନିକ୍ କେମିତି ହେବା ଦରକାର। ତ ଦେଖ, ଏଇ ଚାପ୍ଟରରେ ଆମକୁ ତିନିଟା ଜିନିଷ ରିଭାଇଜ୍ କରାଯାଇଥାଏ। ଫର୍ଷ୍ଟ ଜିନିଷଟାକୁ ଆମେ ରିଭାଇଜ୍ କରାଯାଇଥାଏ, ସେ ହେଉଛି ତାର ଥିଓରି ପାର୍ଟ। ସେକେଣ୍ଡ ଜିନିଷ ଗୁଡ଼ା ଆମକୁ ରିଭାଇଜ୍ କରାଯାଇଥାଏ ତାର ସଲ୍ଭଡ ଏକ୍ଜାମ୍ପଲ୍ ପାର୍ଟ। ଆଉ ଲାଷ୍ଟଲି ଆମକୁ ତାର ସବୁ ଏକ୍ସରସାଇଜ ଗୁଡ଼ାକୁ ରିଭାଇଜ୍ କରିବାର ଥାଏ, ହଁ କି ନାହିଁ? ଦେଖ, ଏଇ ତିନିଟା ପଏଣ୍ଟ ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଥିଓରି ଆଉ ସଲ୍ଭଡ ଏକ୍ଜାମ୍ପଲ୍ର ପାର୍ଟ। ଏଇ ଦୁଇଟା ପାର୍ଟକୁ ଯଦି ତୁମେ ବହୁତ ଭଲସେ କଭର କରିଦେଲ, ତାହେଲେ ଏକ୍ସରସାଇଜ ପାର୍ଟଟା କଭର କରିବା ତୁମ ପାଇଁ ବହୁତ ହିଁ ଇଜି ହେଇଯିବ। ଥିଓରିରେ ଯାହା ଦେଇଛି ତାକୁ ଟିକେ ଭଲସେ ପଢ଼, ତାକୁ ଭଲସେ ବୁଝ। ଯଦି କିଛି ବି ଡାଉଟ୍ ରହୁଛି, ଆମ ଭିଡ଼ିଓଜ୍ ଗୁଡ଼ାକୁ ଫଲୋ କର, ଯେଉଁଥିରେ ଆମେ ବହୁତ ଭଲସେ କଭର କରିଛନ୍ତି ଥିଓରି ପାର୍ଟଟାକୁ। ତା ସହିତ ସଲ୍ଭଡ ଏକ୍ଜାମ୍ପଲ୍ ଗୁଡ଼ିକ ନିଜେ ସଲ୍ଭ କର। ମନେକର ରିଭିଜନ୍ ଟାଇମ୍ରେ ସଲ୍ଭ କରିବା ମାନେ କମ୍ପ୍ଲିଟ୍ ସଲ୍ଭ କରିବା ନୁହେଁ, କେବଳ ଇମ୍ପର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକୁ ହିଁ ତୁମେମାନେ ଲେଖିକି ତାକୁ ସଲ୍ଭ କର। ତ ଥିଓରି ଗୁଡ଼ାକୁ ବହୁତ ଭଲସେ କଭର କରିବାର ଅଛି ଆଉ ସଲ୍ଭଡ ଏକ୍ଜାମ୍ପଲ୍ ଗୁଡ଼ିକୁ ନିଜେ କରିବାର ଅଛି। ତାପରେ ଆମେ ଜମ୍ପ କରିବା ଏକ୍ସରସାଇଜକୁ। ହେଲା, ଏକ୍ସରସାଇଜକୁ କଭର କଲା ବେଳକୁ ମନେ ରଖ ଦୁଇଟା ଜିନିଷ, ତୁମମାନଙ୍କୁ ଅଲୱେଜ୍ ଆଟେମ୍ପ୍ଟ କରିବାର ଅଛି ଡିଫରେଣ୍ଟ ଆଉ ଡିଫିକଲ୍ଟ। ଦେଖ, ଏକ୍ସରସାଇଜରେ କିଛି କ୍ୱେଶ୍ଚିନ୍ ନିହାତି ଏମିତି ଥିବ ଯେଉଁଗୁଡ଼ାକି ଡାଇରେକ୍ଟ ଫର୍ମୁଲା ବେସ୍ ଥିବ, ମାନେ put formula, get the answer, put the formula, get the answer, ସେଇ ବେସ୍ର କିଛିଟା କ୍ୱେଶ୍ଚିନ୍ ଥିବ। ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ତୁମମାନେ ଅଲରେଡ଼ି ଏକ୍ଜାମ୍ପଲ୍ରେ ସଲ୍ଭ କରିସାରିଥିବ। ତ ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଗୁଡ଼ାକୁ ପେନ୍ ଆଣ୍ଡ ପେପରରେ ସଲ୍ଭ ନ କରିକି ତାକୁ ବ୍ରେନ୍ରେ ସଲ୍ଭ କରିବା ପାଇଁ, ତାର ପ୍ରୋସେସ୍ ଗୁଡ଼ାକୁ ବ୍ରେନ୍ରେ ଭିଜୁଆଲାଇଜ୍ କରିବା ପାଇଁ ଚେଷ୍ଟା କର। କାହିଁକିନା ସବୁବେଳେ ମନେ ରଖ, ବ୍ରେନ୍ର speed is much greater than ଆମର ହାତର ସ୍ପିଡ୍। ହେଲା, ତ ଯେଉଁଗୁଡ଼ା ଡାଇରେକ୍ଟ ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେମାନେ ବ୍ରେନ୍ରେ, ମାନେ ମୁହେଁ ମୁହେଁ ବ୍ରେନ୍ରେ ତାର ପ୍ରୋସେସଟାକୁ ଭିଜୁଆଲାଇଜ୍ କରିକି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଖ, ଏଇଠି ଆମକୁ ଦେଇଦେଲା, ଏଇଟା ଦ୍ୱିଘାତ ସମୀକରଣ ଗୋଟେ କ୍ୱେଶ୍ଚନ୍ ନମ୍ବର 2ଟା। ଏଠି ଆମକୁ ଦେଇଦେଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନର ମୂଳଦ୍ୱୟ ଯଦି 3 ଆଉ -5 ହେଉଛନ୍ତି, ସମୀକରଣଟି ନିରୂପଣ କର। ଆମେ କ'ଣ ଜାଣିଛନ୍ତି? ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନଟା ଫର୍ମ ହେବା ପାଇଁ ହେଲେ ତାର ଫର୍ମୁଲା କ'ଣ ଥିଲା? X square minus sum of the roots into x plus product equal to 0, ହଁ କି ନାହିଁ? ଏଇଥିରେ ଖାଲି ଏଇ ଜିନିଷଟାକୁ ଯଦି ଆମେ ପୁଟ୍ କରିବା, ଆମ ଆନ୍ସର ବାହାରିଯିବ। ତ ୟାକୁ ମୁଁ ସଲ୍ଭ କରିବା ଦରକାର କି? ଦରକାର ନାହିଁ। ଯଦି ବି ଚାହୁଁଛ ସଲ୍ଭ କରିଦେଇପାରିବ, ମୁହେଁ ମୁହେଁ ସଲ୍ଭ କର। ସମ୍ ଅଫ୍ the roots ଆମେ କାଢ଼ିପାରିବା କି ନାହିଁ? କାଢ଼ିପାରିବା। ପ୍ରଡକ୍ଟ ବି କାଢ଼ିପାରିବା, ହଁ କି ନାହିଁ? ତାହେଲେ ୟାକୁ ଆମେମାନେ ସଲ୍ଭ କରିପାରିବା। ସିମିଲାର ଟାଇପ୍ ଅଫ୍ ଏଇ କ୍ୱେଶ୍ଚନ୍ ଗୁଡ଼ା ବି ଅଛି, ୟାକୁ ବି ଆମେମାନେ ବ୍ରେନ୍ରେ ସଲ୍ଭ କରିବାକୁ ଚେଷ୍ଟା କରିବା ଅର୍ ସଲ୍ଭ କରିବା ଯଦି ଖାଲି ତାର ଫର୍ମୁଲାଟାକୁ ଲେଖିକି ସଲ୍ଭ କରିବା, କରେକ୍ଟ? ତ ସବୁବେଳେ ଆମର ଟାର୍ଗେଟ୍ କ'ଣ ରହିବ ଯେ ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୱେଶ୍ଚନକୁ ସଲ୍ଭ କରିବାକୁ ଚେଷ୍ଟା କରିବା ଆଉ ସବୁବେଳେ ଡିଫିକଲ୍ଟ କ୍ୱେଶ୍ଚନକୁ ସଲ୍ଭ କରିବାକୁ ଚେଷ୍ଟା କରିବା। ଯଦି ତୁମେ ଏଇ ଆପ୍ରୋଚଟା ରଖିବ, ତାହେଲେ 30ଟା କ୍ୱେଶ୍ଚନ୍ ଥିବା ଏକ୍ସରସାଇଜ ତୁମ ପାଇଁ ହେଇଯିବ ଓନ୍ଲି 10 ଅର୍ 15ଟା କ୍ୱେଶ୍ଚନ୍ ଥିବା ଏକ୍ସରସାଇଜ। କାରଣ ଗୋଟେ ଏକ୍ସରସାଇଜରେ ବେସିକାଲି ରିପିଟେଡ୍ କ୍ୱେଶ୍ଚନ୍ ବହୁତ ଥାଏ। ଗୋଟେ ଏକ୍ସରସାଇଜର ମୋଟିଭ ଏଇଆ ଥାଏ, ତୁମକୁ ସେମ୍ ଟାଇପ୍ର କ୍ୱେଶ୍ଚନ୍ କରିକି ତୁମକୁ ଫର୍ମୁଲା ସହିତ ଆକ୍ୱେଣ୍ଟେଡ୍ କରିବା ତାର ମୋଟିଭ ଥାଏ। ହେଲା, ତୁମେ ଯଦି ଭଲସେ ଦେଖିବ, ଯଦି ଗୋଟେ ଏକ୍ସରସାଇଜରେ 30ଟା କ୍ୱେଶ୍ଚନ୍ ଅଛି ନା, ସେଥିରେ 10 ୟା 15ଟା ଟାଇପ୍ର ହିଁ କ୍ୱେଶ୍ଚନ୍ ଥିବ। ବାକି ସବୁ କ୍ୱେଶ୍ଚନ୍ ନା ସିମିଲାର ଟାଇପ୍ର ଥିବ, ହଁ କି ନାହିଁ? ତ ଇନଷ୍ଟେଡ୍ ଅଫ୍ ସଲଭିଂ 30 କ୍ୱେଶ୍ଚନ୍, ତୁମକୁ ବାସ୍ ସଲ୍ଭ କରିବାର ଅଛି କେତେଟା? 10 ଆଉ 15ଟା କ୍ୱେଶ୍ଚନ୍। ସେଥିରୁ ବି କିଛି ଡାଇରେକ୍ଟ ଫର୍ମୁଲା ବେସ୍ ଥିବ, ଯାହାକୁ ତୁମେ ଆଭଏଡ୍ କରିବ। ତ ଗୋଟେ କମ୍ପ୍ଲିଟ୍ ଏକ୍ସରସାଇଜ, 30 ୟା 40 କ୍ୱେଶ୍ଚନ୍ ବାଲା ଗୋଟେ ଏକ୍ସରସାଇଜଟା ତୁମ ପାଇଁ ହେଇଯିବ ଓନ୍ଲି 10 ୟା 12 କ୍ୱେଶ୍ଚନ୍ ବାଲା ଗୋଟେ ଏକ୍ସରସାଇଜ, ହଁ କି ନାହିଁ? ବହୁତ ସାରା ଟାଇମ୍ ବଞ୍ଚିବ ଯଦି ତୁମେ ଡିଫରେଣ୍ଟ ଆଉ ଡିଫିକଲ୍ଟ ଆପ୍ରୋଚଟିକୁ ଆପଣେଇବ। ଠିକ୍ ଅଛି। ଲାଷ୍ଟ ଥିଙ୍ଗ ଯେଉଁଟା ମୁଁ ତୁମ ସହିତ ଡିସ୍କସନ୍ କରିବାକୁ ଚାହୁଁଛି, ସିଏ ହେଉଛି ରିଗାର୍ଡିଂ ବ୍ରେକ୍ସ। ହେଲା, ମାନେ କ'ଣ ହୁଏ ନା, ପଢ଼ିଲା ବେଳେ ମୁଣ୍ଡ ଟିକେ ଜାମ୍ ହେଇଯାଏ, ତ ବ୍ରେକ୍ ନେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇକି ପଢ଼ିଲେ ଆଉ ଥରେ ପଢ଼ିବାକୁ ଇଚ୍ଛା ହୁଏ। ତ ବ୍ରେକ୍ଟା ବି କେତେ ଅଫନ୍ ନେବା କଥା? ଦେଖ, ବହୁତ ଜଣ କୁହନ୍ତି ଅଧଘଣ୍ଟା ପଢ଼ିକି ବ୍ରେକ୍ ନେଇଯାଅ 5 ମିନିଟ୍, ପୁଣି ଅଧଘଣ୍ଟା ପଢ଼ିକି ବ୍ରେକ୍ ନେଇଯାଅ 5 ମିନିଟ୍। ମୁଁ କହିବି, ଯେପର୍ଯ୍ୟନ୍ତ ତୁମ ଫ୍ଲୋ ଅଛି ନା, ଯେପର୍ଯ୍ୟନ୍ତ ତୁମ ଫ୍ଲୋ ଲାଗି ରହିଛି, ସେ ଫ୍ଲୋଟାକୁ କଣ୍ଟିନ୍ୟୁ କର, ଫ୍ଲୋକୁ ବ୍ରେକ୍ କରନି। Never break the flow. ଯଦି ତୁମ ବ୍ରେନ୍ ଥକା ଲାଗୁଛି, ଯଦି ତୁମେ କିଛି ବୁଝିପାରୁନ, ତାହେଲେ ବ୍ରେକ୍ ନିଅ ଆଉ ଗୋଟେ ଫ୍ରେଶ୍ ଷ୍ଟାର୍ଟ କର। ବଟ୍ ଯଦି ତୁମେ ଗୋଟେ ଫ୍ଲୋରେ ଅଛ, ଭାଇ, କ୍ୱେଶ୍ଚନ୍ ଆସୁଛି, ସଲ୍ଭ କରି ଚାଲୁଛ, କ୍ୱେଶ୍ଚନ୍ ଆସୁଛି, ସଲ୍ଭ କରି ଚାଲୁଛ, ତାହେଲେ ସେ ଫ୍ଲୋଟାକୁ ବ୍ରେକ୍ କରନି। Let the flow continue. ଆଉ ଚେଷ୍ଟା କର ନିଜ ସିଟିଂକୁ ମିନିମମ୍ 1 ଆୱାର ସିଟିଂ ରଖିବା ପାଇଁ। ଯଦି ତୁମର ହେଉନି, ତୁମେ କଣ୍ଟିନ୍ୟୁଅସ୍ ଗୋଟେ ଘଣ୍ଟା ବସିପାରୁନ, ଲେଟ୍ ସେ ତୁମେ ଅଧଘଣ୍ଟା ବସିପାରୁଛ, ତୁମେ କ'ଣ କୁହ, ଅଧଘଣ୍ଟା ପରେ ନିଜ ବ୍ରେନ୍କୁ କୁହ ଯେ ଭାଇ, ଆଉ 5 ମିନିଟ୍, ଆଉ 5 ମିନିଟ୍ ନା ମୁଁ ପୁରା ମନ ଧ୍ୟାନ ଲଗେଇକି ପଢ଼ିବି।
ତାପରେ ବ୍ରେକ୍ଟା ନେବି। ଦେଖ, ଏଇ 5 ମିନିଟ୍ଟା ଯେତେବେଳେ ତୁମେ ମନ ଧ୍ୟାନ ଲଗେଇକି ପଢ଼ୁଥିବ, ଏଇ 5 ମିନିଟ୍ଟା କେତେବେଳେ ଅଧଘଣ୍ଟା ହେଇଯାଇଥିବ, 30 ମିନିଟ୍ସ ହେଇଥିବ, ତୁମେମାନେ ଜାଣି ବି ପାରିବନି। ହେଲା, ବାସ୍ ତୁମକୁ କ'ଣ କରିବାର ଅଛି? ପୁରା ଫୋକସ୍ ସହିତ, ଘଣ୍ଟାକୁ ନ ଦେଖିକି, ୱିଦାଉଟ୍ ଏନି ଡିଷ୍ଟ୍ରାକ୍ସନ୍, ପୁରା ଫୋକସ୍ ସହିତ ନିଜକୁ କହିବାର ଅଛି, ଆଉ 5 ମିନିଟ୍ସ ମୁଁ ପୁରା ଫୋକସ୍ ସହିତ ଯାହା ପଢ଼ୁଛି ତାକୁ ପଢ଼ିବି। ବୁଝିହେଲା? ସୋ ରିଭିଜନ ଟେକ୍ନିକ୍ରେ ବେସିକାଲି ଆମେ ତିନିଟା ଡିସ୍କସନ୍ କଲେ। ଫର୍ଷ୍ଟ ଜିନିଷ ଡିସ୍କସନ୍ କଲେ ଯେ ଥିଓରି ଆଉ example are very important. Third ଜିନିଷ ଡିସ୍କସନ୍ କଲେ, ଏକ୍ସରସାଇଜରେ ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆମମାନେ କ'ଣ କରିବାର ଅଛି? ବ୍ରେନ୍ରେ ସଲ୍ଭ କରିବାର ଅଛି, ପେନ୍ ଆଣ୍ଡ ପେପରର ମିନିମମ୍ ୟୁଜ୍ରେ ସଲ୍ଭ କରିବାର ଅଛି। ଆଉ ଏକ୍ସରସାଇଜ ସଲ୍ଭ କରିବାର ଆମ ଆପ୍ରୋଚ୍ କ'ଣ ରହିବାର ଅଛି? ଡିଫରେଣ୍ଟ ଆଣ୍ଡ ଡିଫିକଲ୍ଟ। ଯେଉଁଟା ଡିଫିକଲ୍ଟ କ୍ୱେଶ୍ଚନ୍ ଆଉ ଡିଫରେଣ୍ଟ କ୍ୱେଶ୍ଚନ୍, ତାକୁ ହିଁ ଆମମାନେ ସଲ୍ଭ କରିବା। ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନ୍ ଗୁଡ଼ାକୁ ଆଭଏଡ଼ କରିବା। ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନ୍ ଯଦି ଅଛି, ତା ଭିତରୁ ଗୋଟେ ହିଁ କ୍ୱେଶ୍ଚନ୍ କର, ଦୁଇଟା କ୍ୱେଶ୍ଚନ୍ କରିଦିଅ। ସବୁ କ୍ୱେଶ୍ଚନ୍କୁ ସଲ୍ଭ କରିବା କୌଣସି ଦରକାର ନାହିଁ। ଆଉ ଥର୍ଡ ଜିନିଷ ଗୋଟେ ଆମେ ଡିସ୍କସନ୍ କଲେ, ବ୍ରେକ୍। ଫ୍ଲୋ ଯଦି ଅଛି, ଫ୍ଲୋକୁ ଅନନେସେସରି ବ୍ରେକ୍ କର ନାହିଁ। ଫ୍ଲୋ ଯଦି ଅଛି, let the flow continue. ଯଦି ଅଧିକ ଟାଇମ୍ ବସି ପାରୁନ, ତାହେଲେ ନିଜକୁ କୁହ, ନେକ୍ସଟ 5 ମିନିଟ୍ ମୁଁ ବହୁତ ଫୋକସ୍ ସହିତ ବସିବି, ତାପରେ ବ୍ରେକ୍ ନେବି। ଦେଖିବ, ସେ 5 ମିନିଟ୍ଟା କେତେବେଳେ 30 ମିନିଟ୍ ବା ଇଭେନ୍ 1 ଆୱାର ହେଇଯାଇଥିବ, ତୁମେମାନେ ଜାଣିପାରିନଥିବ। ୱାନ୍ସ ତୁମେମାନେ ଏନ୍ଜୟ କରୁଛ ପଢ଼ିବାରେ, ୱାନ୍ସ ତୁମେମାନେ ଏନ୍ଜୟ କରୁଛ ରିଭିଜନ୍ କରିବାରେ ନା, ତୁମକୁ ଟାଇମ୍ର ଆଉ ଖ୍ୟାଲ ରହିବନି। ହେଲା, ଯେତେବେଳେ ଆମେ ଖେଳୁଥାନ୍ତି, ଯେତେବେଳେ ଆମେ ସେଇ ଜିନିଷ କରୁଥାନ୍ତି ଯେଉଁଟାକୁ ଆମକୁ ବହୁତ ଭଲ ଲାଗେ, ସେତେବେଳେ ଦେଖିବ ତୁମମାନଙ୍କୁ ଟାଇମ୍ ଜଣାପଡ଼େନି। ଟାଇମ୍ଟା ଲାଗେ ବହୁତ ଜଲ୍ଦି ଜଲ୍ଦି ପଳଉଛି। ବଟ୍ ଯେତେବେଳେ କୌଣସି ଜିନିଷ ହଉନଥାଏ, ଯେତେବେଳେ କୌଣସି ଜିନିଷ କରିବାରେ ମଜା ଆସୁନଥାଏ, ସେତେବେଳେ ଟାଇମ୍ଟା ବହୁତ ଧୀରେ ଧୀରେ ଯାଏ। ତ ରିଭିଜନ୍ କଲାବେଳେ ବି ତୁମେମାନେ ଏନ୍ଜୟ କରିବା ଦରକାର ରିଭିଜନ୍ କରିବା ପ୍ରୋସେସଟାକୁ। ଯେତେବେଳେ ତୁମେ ମ୍ୟାଥ୍ସ ଗୋଟେ ଏକ୍ସରସାଇଜକୁ ରିଭିଜନ୍ କରୁଛ ନା, ତାର ଆନ୍ସର ଗୁଡ଼ିକୁ ଲେଖିକି ରଖ, ତାକୁ ମ୍ୟାଚ୍ କର। କାହା ସହିତ? ସଲ୍ୟୁସନ୍ ସହିତ ମ୍ୟାଚ୍ କର। ବୁକ୍ରେ ଥିବା ସଲ୍ୟୁସନ୍ ବହୁତ ସାରା ଭୁଲଭାଲ ଦେଇଥାଏ, ତ ଯୋଉଟା କରେକ୍ଟ ସଲ୍ୟୁସନ୍ ଅଛି ନା, ତା ସହିତ ତାକୁ ମ୍ୟାଚ୍ କର। ଦେଖ, ଯେତେବେଳେ ତୁମ ସଲ୍ୟୁସନ୍ ସହିତ ତୁମ ଆନ୍ସର ମିଶି ଯାଉଥିବ, ସେତେବେଳେ ତୁମକୁ ବହୁତ ହିଁ ଅଧିକା ଖୁସି ଲାଗିବ। ଆଉ ଯୋଉ ଯୋଉ କ୍ୱେଶ୍ଚନର ଆନ୍ସର ତୁମେ ଭୁଲ ବାହାର କରିଛ, ତାକୁ ବାସ୍ କୋଉଠି ଭୁଲ କରିଛ ସେଇ ଜିନିଷଟାକୁ ରେକ୍ଟିଫାଇ କରିଦିଅ। It's better ତୁମେମାନେ ଯେତେବେଳେ ପ୍ରାକ୍ଟିସ୍ କରୁଛ, ଯେତେବେଳେ ରିଭାଇଜ୍ କରୁଛ, ସେତେବେଳେ ତୁମେ ସବୁ ମିଷ୍ଟେକ୍ସ କରିଦିଅ, ତାକି ଏକ୍ଜାମ୍ ହଲ୍ରେ ତୁମେମାନେ ତୁମର 100% ଏଫିସିଏନ୍ସି ସହିତ ଏକ୍ଜାମ୍ ଦେଇପାର। ବସ୍, ଏଇ ସାରା ଜିନିଷ ମୋତେ ତୁମ ସହିତ ସେୟାର କରିଥିଲା। ଏଗୁଡ଼ା ମୋ ନିଜ ଏକ୍ସପିରିଏନ୍ସ, ଯେଉଁଟାକି ମୋତେ ବହୁତ ହେଲ୍ପ କରିଛି ଏକ୍ଜାମ୍ ଟାଇମ୍ରେ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ଚାପ୍ଟର ୱାଇଜ୍ ପ୍ରିଭିୟସ୍ ଇୟର୍ ଆସିଥିବା କିଛି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକୁ ଡିସ୍କସନ୍ କରିବା। ଆଣ୍ଡ ଆଉ ଗୋଟେ ଜିନିଷ, ଯଦି ତୁମକୁ ଥିଓରିର କ୍ୱିକ୍ ରିଭିଜନ୍ ଦରକାର, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଅ। ମୁଁ ଥିଓରିର କ୍ୱିକ୍ ରିଭିଜନ୍ ଭିଡ଼ିଓ ଗୁଡ଼ିକୁ ବି ଅପଲୋଡ଼ କରିବି। ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। Thank you again for watching and see you in the next one. ତ ସେସନ୍ଟିକୁ ଏଣ୍ଡ କରିବା ଆଗରୁ ମୁଁ ଦୁଇ ଜଣଙ୍କୁ thanks କହିବାକୁ ଚାହିଁବି, ଯେଉଁମାନେ କି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇଥିଲେ ଯେ ଏଇ ଟାଇପ୍ର ଭିଡ଼ିଓ ବନାନ୍ତୁ। ଫର୍ଷ୍ଟ ହେଉଛନ୍ତି ସିମରନ ପରଭିନ ଆଉ ସେକେଣ୍ଡ ହେଉଛନ୍ତି ଅଙ୍କିତା ଗୁପ୍ତା। So thank you both of you, ଯେଉଁମାନେ କି ମୋତେ ବହୁତ ମୋଟିଭେଟ୍ କରିଛ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ। That's it for today's video and see you in the next one.